ନା ତ ଏଭଳି କିଛି ମୁଁ କହିନାହିଁ। ଆଉ ଆମର ତ ବଢ଼ିଆ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଯେଉଁଦିନ ଆସିଛି, ମୁଁ ତ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମନ୍ତ୍ରୀ ପରିଷଦକୁ। ସମସ୍ତେ ସବୁ ସମୟରେ ସବୁବେଳେ ଜନତାଙ୍କର ସେବା କରବାର ସାଙ୍ଗେ ସାଙ୍ଗେ ସବୁବେଳେ ଅଞ୍ଚଳର ସବୁ ଅଞ୍ଚଳ ପରିଧ୍ୟାନ କରୁଛନ୍ତି। ଆଉ ସବୁ ସମୟରେ ସମସ୍ତେ ଆମେ ଯାହା କହିଲେ ଆମ କଥା ନିଶ୍ଚିତ ଭାବରେ ଶୁଣନ୍ତି। ଏଭଳି କିଛି ମୁଁ କାହାକୁ କହିନି। ଯିଏ ବି କହୁଛି ସେ ଭାବିଚିନ୍ତି କହିବା କଥା। ଆଉ ଏଭଳି ମିଥ୍ୟା ଅପପ୍ରଚାର କରିବାର ଏଇଟା ଠିକ୍ ନୁହଁ। ମୁଁ ମୋ ମନରେ କେବେ ଭାବିନାହିଁ ଇସ୍ତଫା କଥା। ଇସ୍ତଫା କିଏ ଦିଏ? ଯାହାର କିଛି ନଥାଏ। ମୋର ସରକାର ଅଛି, ମୋର ସବୁ ଅଛି। ମୁଁ ଏଭଳି ବକ୍ତବ୍ୟ ଦେଇନି କି ଯିଏ କହୁଛି ମିଥ୍ୟା କହୁଛି। ଏଭଳି ଅପପ୍ରଚାର କରିବା ଠିକ୍ ନୁହଁ।